ମୁଁ ଏମାନଙ୍କୁ ଠିକ ଜାଣିଥିଲି ଲୋ ମା, ଏମାନଙ୍କୁ ମୁଁ ଠିକ ଚିହ୍ନିଥିଲି। ସେଇଥିପାଇଁ ବାହାଘରେ ମୁଁ ରାଜି ହଉନଥିଲି। କେବଳ ତୋ ଜିଦ୍ ପାଇଁ ମୋ ଅନିଚ୍ଛା ସତ୍ତ୍ୱେ ବାହାଘରେ ମୁଁ ସମ୍ମତି ଦେଇଥିଲି। ଏ ମା, କାହିଁକି କୋଉ ପରିସ୍ଥିତିରେ ପଡ଼ି ତୁ ଏ ଘରର ବୋହୂ ହେଇଛୁ ସେ କଥା ତ ମୁଁ ଜାଣିନି। ଖାଲି ଏତିକି କହୁଛି ଲୋ ମା, ପାଟିରୁ ବାହାରି ଯାଇଥିବା କଥା, ଧନୁରୁ ବାହାରି ଯାଇଥିବା ତୀର ଆଉ ବିତି ଯାଇଥିବା ସମୟ ତ କେବେ ଫେରି ଆସିବନି। ମୁଁ ଖାଲି ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ଏତିକି ଗୁହାରି କରୁଛି, ରାବଣ ଲଙ୍କାପୁରୀର ଅଶୋକ ବନରେ ରାକ୍ଷସୀମାନଙ୍କ ନଜରବନ୍ଦୀରେ ଥିବା ମୋ ସୀତା ଠାକୁରାଣୀକୁ ସେ ସହାୟ ହୁଅନ୍ତୁ। ଏ ଜୀବନ ଯୁଦ୍ଧରେ ସଂଗ୍ରାମ କରିବା ପାଇଁ ସେ ତୋତେ ଶକ୍ତି ଦିଅନ୍ତୁ, ଶକ୍ତି ଦିଅନ୍ତୁ। ହେଇ ନାଇଁ ମୋ ମା, କାନ୍ଦିନି, କାନ୍ଦିନି, ଜମା କାନ୍ଦିନି। ଆଖିରୁ ଲୁହ ପୋଛି ଦେ, ଆଖିରୁ ଲୁହ ପୋଛ। ତୋତେ ମୋ ରାଣ, ଜମା କାନ୍ଦିନି। ଏ ତୁ ପୁରା ଚୈତନ୍ୟ ଦାସ ଝିଅ, ଏତେ ସହଜରେ ତୁ ହାରିଯିବୁ? ଏତେ ଶୀଘ୍ର ତୁ ହାରିଯିବୁ? ଏକା ଏକା ବଞ୍ଚିବା ଶିଖ, ଏକୁଟିଆ ଲଢ଼େଇ କରିବା ଶିଖ, ଏ ଜୀବନ ଯୁଦ୍ଧରେ ସଂଗ୍ରାମ କରିବା ଶିଖ। ନାଇଁ, କାନ୍ଦିନି ମୋ ମା, ମୋ ମା, ଜମା କାନ୍ଦିନି। ନେ, ଲୁହ ପୋଛି ଦେ।
ବାପା, ମୁଁ ତମକୁ ଗୋଇଠା ମାରିଲି ବାପା, ମୁଁ ତମକୁ ଗୋଇଠା ମାରିଲି।
ଆଲୋ, କୋଉ ପ୍ରଥମ କରି ମାଇଲୁ କି? ଏ ଏଇ ପିଠିକୁ ତୁ କେତେ ଗୋଇଠା ମାରିଛୁ ମନେ ପକେଇଲୁ? ଯେତେବେଳେ ଏଡ଼ିକି ଟିକେ ହେଇଥିଲୁ, ଏଇ ପିଠିରେ ଠିଆ ହେଇ ତୁ କେତେ ନାଚିଛୁ, କେତେ କୁଦିଛୁ। ପଚାରୁଥିଲୁ, ବାପା ତମକୁ କାଟୁଛି ନା? ମୁଁ କହେ, ଚୁପା, ଜମା କାଟୁନି, ଆଉ ଟିକେ ଜୋରରେ ନାଚ, ଆଉ ଟିକେ ଜୋରରେ କୁଦ। ଆଲୋ, ଆଜି କାହିଁକି କାଟିବ? ଓ, ତୁ ବଡ଼ ହେଇଯାଇଛୁ, ତୋ ଗୋଡ଼ ଟାଣ ହେଇଯାଇଛି।
ନାଇଁ ବାପା।
ତୋ ବାପାଟା ବି ବୁଢ଼ା ହେଇଯାଇଛି ଲୋ ଝିଅ।
ବାପା।
କିନ୍ତୁ ତୁ ଯୋଉ ପିଲା ହେଇକି ଥିଲୁ, ସେଇ ପିଲା ହେଇକି ଅଛୁ। ବାପା ମାଙ୍କ ଆଖିରେ ପିଲାମାନେ କ'ଣ କେବେ ବଡ଼ ହୁଅନ୍ତି? ସବୁବେଳେ ସେଇ ପିଲା ହେଇକି ଥାଆନ୍ତି, କୁନି ପିଲା।
ବାପା।
ଜୀବନଟା ଲାଗେ ଭାରି ଅସଜଡ଼ା, ଖାଲି ତ ଯାତନା ଦିଏ। ଜୀବନଟା ଲାଗେ ଭାରି ଅସଜଡ଼ା, ଖାଲି ତ ଯାତନା ଦିଏ। ଆଖି ଆଗେ ଦିଶେ କୁହୁଡ଼ି ଅନ୍ଧାର, ଆଖି ଆଗେ ଦିଶେ କୁହୁଡ଼ି ଅନ୍ଧାର, ସପନ ଉଜୁଡ଼ି ଯାଏ। ଏଠି ଆଶାର ସକାଳ ସାଜେ ଲୁହର ପଖାଳ, ଏଠି ଆଶାର ସକାଳ ସାଜେ ଲୁହର ପଖାଳ, ବଞ୍ଚିବାଟା ଲାଗେ ବିଷ।
ମୁଁ ଏମାନଙ୍କୁ ଠିକ ଜାଣିଥିଲି ଲୋ ମା, ଏମାନଙ୍କୁ ମୁଁ ଠିକ ଚିହ୍ନିଥିଲି। ସେଇଥିପାଇଁ ବାହାଘରେ ମୁଁ ରାଜି ହଉନଥିଲି। କେବଳ ତୋ ଜିଦ୍ ପାଇଁ ମୋ ଅନିଚ୍ଛା ସତ୍ତ୍ୱେ ବାହାଘରେ ମୁଁ ସମ୍ମତି ଦେଇଥିଲି। ଏ ମା, କାହିଁକି କୋଉ ପରିସ୍ଥିତିରେ ପଡ଼ି ତୁ ଏ ଘରର ବୋହୂ ହେଇଛୁ ସେ କଥା ତ ମୁଁ ଜାଣିନି। ଖାଲି ଏତିକି କହୁଛି ଲୋ ମା, ପାଟିରୁ ବାହାରି ଯାଇଥିବା କଥା, ଧନୁରୁ ବାହାରି ଯାଇଥିବା ତୀର ଆଉ ବିତି ଯାଇଥିବା ସମୟ ତ କେବେ ଫେରି ଆସିବନି। ମୁଁ ଖାଲି ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ଏତିକି ଗୁହାରି କରୁଛି, ରାବଣ ଲଙ୍କାପୁରୀର ଅଶୋକ ବନରେ ରାକ୍ଷସୀମାନଙ୍କ ନଜରବନ୍ଦୀରେ ଥିବା ମୋ ସୀତା ଠାକୁରାଣୀକୁ ସେ ସହାୟ ହୁଅନ୍ତୁ। ଏ ଜୀବନ ଯୁଦ୍ଧରେ ସଂଗ୍ରାମ କରିବା ପାଇଁ ସେ ତୋତେ ଶକ୍ତି ଦିଅନ୍ତୁ, ଶକ୍ତି ଦିଅନ୍ତୁ। ହେଇ ନାଇଁ ମୋ ମା, କାନ୍ଦିନି, କାନ୍ଦିନି, ଜମା କାନ୍ଦିନି। ଆଖିରୁ ଲୁହ ପୋଛି ଦେ, ଆଖିରୁ ଲୁହ ପୋଛ। ତୋତେ ମୋ ରାଣ, ଜମା କାନ୍ଦିନି। ଏ ତୁ ପୁରା ଚୈତନ୍ୟ ଦାସ ଝିଅ, ଏତେ ସହଜରେ ତୁ ହାରିଯିବୁ? ଏତେ ଶୀଘ୍ର ତୁ ହାରିଯିବୁ? ଏକା ଏକା ବଞ୍ଚିବା ଶିଖ, ଏକୁଟିଆ ଲଢ଼େଇ କରିବା ଶିଖ, ଏ ଜୀବନ ଯୁଦ୍ଧରେ ସଂଗ୍ରାମ କରିବା ଶିଖ। ନାଇଁ, କାନ୍ଦିନି ମୋ ମା, ମୋ ମା, ଜମା କାନ୍ଦିନି। ନେ, ଲୁହ ପୋଛି ଦେ।
ବାପା, ମୁଁ ତମକୁ ଗୋଇଠା ମାରିଲି ବାପା, ମୁଁ ତମକୁ ଗୋଇଠା ମାରିଲି।
ଆଲୋ, କୋଉ ପ୍ରଥମ କରି ମାଇଲୁ କି? ଏ ଏଇ ପିଠିକୁ ତୁ କେତେ ଗୋଇଠା ମାରିଛୁ ମନେ ପକେଇଲୁ? ଯେତେବେଳେ ଏଡ଼ିକି ଟିକେ ହେଇଥିଲୁ, ଏଇ ପିଠିରେ ଠିଆ ହେଇ ତୁ କେତେ ନାଚିଛୁ, କେତେ କୁଦିଛୁ। ପଚାରୁଥିଲୁ, ବାପା ତମକୁ କାଟୁଛି ନା? ମୁଁ କହେ, ଚୁପା, ଜମା କାଟୁନି, ଆଉ ଟିକେ ଜୋରରେ ନାଚ, ଆଉ ଟିକେ ଜୋରରେ କୁହ। ଆଲୋ, ଆଜି କାହିଁକି କାଟିବ? ଓ, ତୁ ବଡ଼ ହେଇଯାଇଛୁ, ତୋ ଗୋଡ଼ ଟାଣ ହେଇଯାଇଛି।
ନାଇଁ ବାପା।
ତୋ ବାପାଟା ବି ବୁଢ଼ା ହେଇଯାଇଛି ଲୋ ଝିଅ।
ବାପା।
କିନ୍ତୁ ତୁ ଯୋଉ ପିଲା ହେଇକି ଥିଲୁ, ସେଇ ପିଲା ହେଇକି ଅଛୁ। ବାପା ମାଙ୍କ ଆଖିରେ ପିଲାମାନେ କ'ଣ କେବେ ବଡ଼ ହୁଅନ୍ତି? ସବୁବେଳେ ସେଇ ପିଲା ହେଇକି ଥାଆନ୍ତି, କୁନି ପିଲା।
ବାପା।
ଜୀବନଟା ଲାଗେ ଭାରି ଅସଜଡ଼ା, ଖାଲି ତ ଯାତନା ଦିଏ। ଜୀବନଟା ଲାଗେ ଭାରି ଅସଜଡ଼ା, ଖାଲି ତ ଯାତନା ଦିଏ। ଆଖି ଆଗେ ଦିଶେ କୁହୁଡ଼ି ଅନ୍ଧାର, ଆଖି ଆଗେ ଦିଶେ କୁହୁଡ଼ି ଅନ୍ଧାର, ସପନ ଉଜୁଡ଼ି ଯାଏ। ଏଠି ଆଶାର ସକାଳ ସାଜେ ଲୁହର ପଖାଳ, ଏଠି ଆଶାର ସକାଳ ସାଜେ ଲୁହର ପଖାଳ। ବଞ୍ଚିବାଟା ଲାଗେ ବିଷ।